ଇଏ ହେଉଛନ୍ତି ଆମ ସ୍ମାଇଲି ସାଇ। ସମସ୍ତେ ରେଡି, ଏବେ ଯିବା ଖାଇବା ପାଇଁ। ବେଶୀ ଦୂର ନୁହେଁ, 100-200 ମିଟର ଦୂରରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମନସ୍ୱିନୀ ପ୍ରଧାନ ବ୍ଲଗକୁ। ଆଶା କରୁଛି ଆପଣମାନେ, ଆପଣମାନଙ୍କ ପରିବାର ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ହଁ, ଆଜି ଆଉ ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଏବେ ଟାଇମ୍ ହେଇଛି 10ଟା। ମୁଁ ସବୁ କାମ ସାରିଦେଇଛି, ମାନେ ପୂଜା ସରିଯାଇଛି। ଆଜି ରନ୍ଧାବଢ଼ା ହେବନି, କାହିଁକିନା ଆମେ ଆଜି ଯିବା ଜଣଙ୍କ ଘରକୁ ଖାଇବା ପାଇଁ। ତ କେଉଁଠିକି ଯିବା, କ'ଣ କରିବା, କାହିଁକି ଯାଉଛେ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ବେଶୀ ଦୂର ନୁହେଁ, ପ୍ରାୟ ଆମ ଘରୁ 100-200 ମିଟର ଡିଷ୍ଟାନ୍ସରେ, ମାନେ ଏଇ ପାଖରେ ପୂଜା ଅଛି, ସେଇ ପାଇଁ ଯିବା ଜନ୍ମାଷ୍ଟମୀ ପାଇଁ। ଏପଟେ ସକାଳୁ ଟିକେ ବର୍ଷା ହେଇଥିଲା, ଏବେ ଟିକେ ମାନେ କ୍ଲାଇମେଟଟା ଭଲ କରିଛି। କପଡ଼ା ସବୁ ଧୋଇ ଆଣିଛି, କିନ୍ତୁ ଶୁଖେଇବା ପାଇଁ ଯାଇନଥିଲି। ଏବେ ଯିବି ଛାତ ଉପରୁ, କପଡ଼ା ଶୁଖେଇକି ଆସିବି। ତ ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ଆଉ ଜଣେ ଏଠି ଖେଳୁଛି। ଏ ମା, ଏଇତ ଏଇତ ମା କାହିଁକି, ମା କାହିଁକି? ଓ ଖେଳୁଛୁ? ହଁ, ଖେଳି ପକାଅ। ମୁଁ ଆସେ କପଡ଼ା ଶୁଖେଇକି। ଚାଲନ୍ତୁ, ଆପଣଙ୍କୁ ଗୋଟେ ଜିନିଷ ଦେଖୁଛି। ଜନ୍ମାଷ୍ଟମୀ ପାଇଁ ଦହି, ମାନେ ଜନ୍ମାଷ୍ଟମୀ ପାଇଁ ପ୍ରସାଦ ଦେବା ପାଇଁ ଆସିଛନ୍ତି, ଯେଟାକି ସେମାନେ ଦହି ବିକ୍ରି କରନ୍ତି। ଦହି ବିକା ହବ, ସେ ପାଇଁ ଜନ୍ମାଷ୍ଟମୀ ପାଇଁ ଆସିଛନ୍ତି, ମା ନେଉଛନ୍ତି। ଇଏ ହେଉଛନ୍ତି ଆମ ସ୍ମାଇଲି ସାଇ। ତାଙ୍କ ବର୍ଥଡେ ଆଜି, ସମସ୍ତେ ୱିଶ୍ କରନ୍ତୁ। ସମସ୍ତେ ରେଡି, ଏବେ ଯିବା ଖାଇବା ପାଇଁ। ବେଶୀ ଦୂର ନୁହେଁ, 100-200 ମିଟର ଦୂରରେ। ଆଉ ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ ହେଉଛି ଜାଣିପାରିବେ। ଆସିଗଲେ କଲେଜରୁ, ଯିବନି ଖାଇବା ପାଇଁ?
ମିଠା ଖାଦ୍ୟ ଖାଇତେ।
କାଇଁ, ମିଠା ମିଳିବନି?
ଭିଡ଼ିଓ କରୁଛ।
ଚାଲ ଯିବା।
କଳା ହଉଛି। ତଳକୁ ଯାଏ।
ହଁ, ଏବେ ଧଳା ହେଇଗଲା ନା।
ପାଟି।
ଫାଷ୍ଟ ଯିବା ମାଉସୀଙ୍କ ଘରକୁ, କାହିଁକି ନା ଆଜି ତାଙ୍କର ବି ବର୍ଷିକି। ସେ ଡାକିଥିଲା ସକାଳ ପାଖରୁ, ଆମେ ଯାଇନୁ। ସେଥିପାଇଁ ଏବେ ଟିକେ ଯିବା, ସେଠି ପଶିକି ତାଙ୍କ ଘରକୁ ଯିବା ଖାଇବା ପାଇଁ। ଆସ। ଆମେ ଖାଇକି ଆସିସାରିଛୁ, ଏବେ ମାଉସୀ ଘରକୁ ଆସିଛି ମା, କାହିଁକିନା ଛୁଆକୁ ଧରିକି ଅଛନ୍ତି। ସିଏ ଧରିଲେ ମୁଁ ଖାଇଲି, ଏବେ ମୁଁ ଯିବି, ଦେନ୍ ସିଏ ଖାଇକି ଆସିବେ। ମାଉସୀ ଘରକୁ ଆସିଛି। ଆଇଛୁ, ଛାତ ଉପରକୁ ଆସିଛି। ଇଏ ହେଉଛନ୍ତି ଆମ ହର ଭାଇ। ଏଇଠି ସବୁ ରନ୍ଧାବଢ଼ା ଚାଲିଛି, ରାତିରେ ସବୁ ଖିଆ ଦିଆ ହବ। ହର ଭାଇ ଏଠି ଲାଇନ୍ ଠିକ କରୁଛନ୍ତି। ଆଜ୍ଞା, ବ୍ଲଗ ବନା ଚାଲିଛି। ହଁ, ମା ଝିଅ ଚେଞ୍ଜ କରିଦେଲୁ, ଏବେ ଆମେ ସବୁ ଶୋଇପଡ଼ିବା ନା ମା? ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିଛି, ମୋତେ କମେଣ୍ଟରେ ନିହାତି ଜଣାଇବେ।